ବାପାଙ୍କୁ ଝୁରି ଝୁରି ମୃତ୍ୟୁବରଣ କରିଛନ୍ତି ମିହିର ଦାସଙ୍କ ସାନ ପୁଅ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମିହିର ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରିରେ 80 ଦଶକରୁ ଅଭିନୟ କରିଆସୁଛନ୍ତି। ତ ମିହିର ଦାସଙ୍କର ଦୁଇ ଜଣ ପୁଅ ଥିଲେ, ଜଣଙ୍କ ନାଁ ଅମ୍ଲାନ ହୋଇଥିଲା ବେଳେ ଅନ୍ୟ ଜଣଙ୍କ ନାଁ ଅକ୍ଲାନ୍ତ ଅଟେ। ତାହେଲେ ଅମ୍ଲାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର କଳାକାର ହୋଇଥିଲା ବେଳେ ଅକ୍ଲାନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ସିନେମା ଗୁଡ଼ିକର ଡାଇରେକ୍ସନ୍ ଦେଇଥାନ୍ତି। ତାହେଲେ ମାତ୍ର 26 ବର୍ଷ ବୟସରେ ହିଁ ମୃତ୍ୟୁବରଣ କରିଛନ୍ତି ଅକ୍ଲାନ୍ତ। ତ ମିହିର ଦାସ ଗତ ବର୍ଷ ମୃତ୍ୟୁବରଣ କରିଥିଲେ। 64 ବର୍ଷ ବୟସରେ ମିହିର ଦାସଙ୍କ ମୃତ୍ୟୁ ହୋଇଥିଲା। ଆଉ ମିହିର ଦାସଙ୍କ ମୃତ୍ୟୁ ପରେ ଅକ୍ଲାନ୍ତ ତାଙ୍କ ବାପାଙ୍କୁ ବହୁତ ଝୁରୁଥିଲେ। ଆଉ ବାପା ଗଲା ପରେ ସେ ସବୁବେଳେ ଡିପ୍ରେସନରେ ରହୁଥିଲେ। ତ ଏହି କାରଣରୁ ତାଙ୍କ ଲିଭର ଖରାପ ହୋଇଥିଲା। ଆଉ ଲିଭର ଜନିତ ସମସ୍ୟାର ଚିକିତ୍ସା ପାଇଁ ସେ ଏମ୍ସରେ ଆଡ଼ମିସନ୍ ହୋଇଥିଲେ। ଦୀର୍ଘ ଏକ ମାସ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ତାହେଲେ ଶେଷରେ ମୃତ୍ୟୁବରଣ କରିଛନ୍ତି ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତ ଦାସ। ଆଉ 26 ବର୍ଷ ବୟସରେ ହିଁ ସେ ମୃତ୍ୟୁବରଣ କରିଛନ୍ତି। ତାହେଲେ ବାପାଙ୍କ ପାଖକୁ ଚାଲି ଯାଇଛନ୍ତି ଅକ୍ଲାନ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତ ସେ ସିନେମା ଛଡ଼ା ବହୁତ ସାରା ଶୋରେ ବି ମଧ୍ୟ ଅଭିନୟ କରିଛନ୍ତି। ସାରା ଓଡ଼ିଶାର ଲୋକମାନେ ମିହିର ଦାସଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ମିହିର ଦାସଙ୍କ ସ୍ତ୍ରୀ ଗତ ଦିନମାନଙ୍କରେ ମୃତ୍ୟୁବରଣ କରିଥିଲେ। ଆଉ ଏହାପରେ ମିହିର ଦାସ ଆଉ ଏବେ ତାଙ୍କ ସାନ ପୁଅ ଅକ୍ଲାନ୍ତ ବି ଚାଲିଯାଇଛନ୍ତି। ତ ପରିବାରର ତିନି ଜଣ ଲୋକଙ୍କୁ ହରାଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅମ୍ଲାନ।